ନାଇଁ, କୋର୍ଟରୁ ବି ସମନ ଯାଉଛି ଆଉ କେବେ ପ୍ରୋସେସିଂରେ ଲେଟ୍ ହେଇଯାଏ, କିନ୍ତୁ ବିଶ୍ୱାସ ରଖନ୍ତୁ ଜଷ୍ଟିସ୍ ଉପରେ, ଲୋକଙ୍କୁ ଜଷ୍ଟିସ୍ ମିଳୁଛି। କିନ୍ତୁ ପ୍ରୋସେସିଂରେ ଲେଟ୍ ହେଇଯାଏ, ଡେଟ୍ ଉପରେ ଡେଟ୍ ପଡ଼ିଯାଉଛି, ତେଣୁ ଲେଟ୍ ହେଉଛି। ସେଥିପାଇଁ ନୁହେଁ ଯେ ଆ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଉନି, ନିଆ ହେଉଛି। କିନ୍ତୁ କେତେକୁ ଷ୍ଟାଫ୍ ନଥିବେ, ଷ୍ଟାଫ୍ କେତେ ଛୁଟିରେ ରହିଲେ, ତାପରେ ଯଦି ପୁଲିସ ଷ୍ଟେସନରେ ଯଦି ପୁଲିସ ଷ୍ଟାଫ୍ ନଥିବେ, ରିସିଭ୍ କିଏ କରିବ? ରିସିଭ୍ ଫେରି ଆସୁଛି ବି। ତେଣୁ କିନ୍ତୁ ଏଠି ଲୋକ ସୁରକ୍ଷିତ ଅଛନ୍ତି। ଫଲ୍ସ ଆଲିଗେସନ୍ ବି ଏଟା ଲାଗିପାରେ, ଫଲ୍ସ ଇସ୍ୟୁ ହେଇଥିବ, କିନ୍ତୁ ଏମିତି କୌଣସି ହେଇନି ଏପର୍ଯ୍ୟନ୍ତ। କୋର୍ଟରେ କୌଣସି ମାନେ ସୁରକ୍ଷିତ, ଆମେ ସୁରକ୍ଷିତ, କୌଣସି ଆକ୍ସନ୍ ନିଆ ହେଇନି। ତେଣୁ ଆମେ ରାତିରେ ବି ଏଠୁ ଫେରୁଛୁ। ନିଜେ ମୁଁ ଲେଡି ହେଇକି ମୁଁ ରାତି 8ଟା 9ଟାରୁ ଫେରୁଛି। ତେଣୁ ଏଥିରେ ସମସ୍ତେ ସୁରକ୍ଷିତ।
ଭୁବନେଶ୍ୱର ରାଜ୍ୟର ରାଜଧାନୀ ବ୍ୟତୀତ ଏବଂ ବହୁ ବର୍ଷର ଦାବି ପରେ ଓକିଲମାନଙ୍କର ଏବଂ ଲିଟିଗାଣ୍ଟମାନଙ୍କର, ସର୍ବସାଧାରଣମାନଙ୍କ ପରେ ଏଡ଼େ ବଡ଼ ଅଟ୍ଟାଳିକା ସୃଷ୍ଟି କରାଗଲା। ସବୁ ସ୍ମୁଥରେ ଚାଲିବ, ନ୍ୟାୟିକ ପ୍ରକ୍ରିୟା ଠିକ୍ ଚାଲିବ। ତେଣୁ ହୁଏତ ସେଥିପାଇଁ ଆକ୍ରୋଶ ରଖିକରି ବୋମା ମାରିବା, ବୋମା ମାରି ଉଡ଼େଇ ଦେବା ବା କୌଣସି କ୍ଷତି କରିବାର ଇଏ ଗୋଟେ ପ୍ରୟାସ ହେଇଥିବ। କିନ୍ତୁ ମୋର କହିବା ମତ, ସର୍ବସାଧାରଣଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସର ଏବଂ ଏ ବାବଦରେ ପୋଲିସ ପ୍ରଶାସନ, ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ, କମିଶନରେଟ୍ ପୋଲିସ ତୁରନ୍ତ ଏ ବାବଦରେ ବିବୃତି ଜାରି କରିବା କଥା। କାହିଁକିନା ସରକାର ତଦନ୍ତ କିଛି ହୁଏନି। ଆମେ ତଦନ୍ତ କମିଟି ବସେଇବା, ତଦନ୍ତ ରିପୋର୍ଟ ଆସିଲା ବେଳକୁ ପୁଣି ଆଉ ଗୋଟେ ଧମକ ଆସିଯାଇଥିବ। ତା ପରିବର୍ତ୍ତେ କ'ଣ ଆକ୍ସନ୍ ନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୃହମନ୍ତ୍ରୀ, ସେ ବାବଦରେ ସ୍ପଷ୍ଟ ମତ ରଖିବା ଉଚିତ।
ଡିପ୍ଲୟ ହେଇଛନ୍ତି ଆଜି ଷ୍ଟାଫ୍, କୁକୁରମାନେ ବି ଆସିଥିଲେ, ସେମାନେ ଇନଭେଷ୍ଟିଗେଟ୍ କରିଛନ୍ତି। ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ ସେଇଥିରୁ। ତ ଆମେ ଭାବିବା ଯେ ଆନୋନିମସ୍ ଗୋଟେ ଏମିତି ଆସିଛି ଥ୍ରେଟ୍, କିନ୍ତୁ ଏଇସବୁ ଜିନିଷ ହେବା କଥା ନୁହଁ। ଆକ୍ଚୁଆଲି ଆମେ ଆଗରୁ ବି ପ୍ରଚେଷ୍ଟାରେ ଅଛୁ ଯେ ଆମେ ଲେଟର୍ ବି ଦେଇଛୁ ଯେ ଆଟଲିଷ୍ଟ ପୁଲିସ, ଆପଣଙ୍କ କମିଶନର ହୁଅନ୍ତୁ, ଡିଜି ହୁଅନ୍ତୁ, ଆମର କୋର୍ଟରେ ଯେଉଁ ରିକ୍ୱିଜାଇଟ୍ ପୁଲିସ ଡିପ୍ଲୟ କରିବା କଥା ସେତିକି ଷ୍ଟାଫ୍ ନାହାନ୍ତି ଏଠି। ଆଉ ଏଠି ଗୋଟେ ଯେଉଁ ମେଟାଲ ଡିଟେକ୍ଟର ଯେଉଁଠି ଅଛି କରିବା କଥା, ଯେକୌଣସି ଲୋକ, ହଜାର ପ୍ରକାର ଲୋକ ଆସୁଛନ୍ତି ଏଠି କେସ୍ରେ, ତ ତାଙ୍କ ଯେଉଁ ଯେଉଁ ଜିନିଷ ଧରିକି ଆସୁଛନ୍ତି ଆଟଲିଷ୍ଟ ସେଗୁଡ଼ା ବି ପ୍ରପରଲି ଚେକ୍ ଆଉ ସ୍କାନ୍ ହେବା ଦରକାର। ତ ଆଟଲିଷ୍ଟ ଆମେ ଏଇଭଳିଆ ଥ୍ରେଟ୍ ଯେମିତି ରେଗୁଲାର ଆସିଲାଣି, ଆଜି କି ଆଉ ମୁଁ ଆଉ ଗୋଟେ ଲେଟର କରିବାକୁ ଯାଉଛି ଇନଫ୍ୟାକ୍ଟ ଡିଜି ପୁଲିସଙ୍କ ପାଖରୁ ଯେ ଆଟଲିଷ୍ଟ ପ୍ରପର ସ୍କାନିଂ ଥ୍ରୁରୁ ଯେକୌଣସି ବ୍ୟାଗ୍ କୋର୍ଟ ଭିତରକୁ ଯାଉ ଆଉ ଗୋଟେ ମେଟାଲ ଡିଟେକ୍ଟର ଲାଗୁ, ଯେଉଁଥିରେ କି ଯେକୌଣସି ଲୋକ ଯିଏ କୋର୍ଟ ପରିସର ଭିତରକୁ ଯିବ ତା ପାଇଁ ସେଇଟା ଲାଗୁ କରାଯାଉ। ମେନ୍ ହେଲା ପୁଲିସ ପର୍ସନାଲ ସବୁ ଜାଗାରେ ଡିପ୍ଲୟ ହେବା ଦରକାର। ପୁଲିସ ପର୍ସନାଲ ସବୁ ଜାଗାରେ ଡିପ୍ଲୟ ହେଲେ ହିଁ ଲୋକଙ୍କ ଡର ରହିବ ଯେ ଏଇସବୁ ଜାଗାରେ, କାରଣ ଏଇଠି ହଜାର ପ୍ରକାର ଲୋକ ଆସୁଛନ୍ତି ଆଜ୍ଞା କେସ୍ ପାଇଁ, କୋଉ କୋଉ ଜାଗାରୁ କିଏ ଆସୁଛି, ଆମେ ସମସ୍ତଙ୍କ ବ୍ୟାଗ୍ ଚେକ୍ କରିବା ପସିବଲ୍ ବି ନୁହଁ। ଆମ ପାଖରେ ଲିମିଟେଡ୍ ଷ୍ଟାଫ୍ସ ଅଛନ୍ତି। ତ ଆଟଲିଷ୍ଟ ଆମେ ଏଇ ଯେଉଁ ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ସେଇ ଜିନିଷ ଜଣାଇବାକୁ ଚାହୁଁଛୁ ଯେ ଆମ ବାର ଆସୋସିଏସନ୍ ତରଫରୁ ଆଟଲିଷ୍ଟ ଏଇ ଯେଉଁ ଗୋଟେ ସେଫ୍ ଏନଭାୟରମେଣ୍ଟ ପାଇଁ, ଲୋକଙ୍କ ପାଇଁ ହଉ, ଜଜେସ୍ ମାନଙ୍କ ପାଇଁ ହଉ, ଓକିଲମାନଙ୍କ ପାଇଁ ହଉ, ଆଟଲିଷ୍ଟ ପ୍ରପର ପ୍ରିକସନାଲ ନେବା କଥା ଦାୟିତ୍ୱ, ଯେଉଁଟାକି ପୁଲିସ ଏଇଠି ଆମେ ଦେଖୁଛୁ ଯେ ଅନଫର୍ଚୁନେଟଲି ଆଭେଲେବଲ୍ ହେଇପାରୁନି। ବହୁତ ଲିମିଟେଡ୍ ପୁଲିସ ଅଛନ୍ତି ଏଇଠି। ଆଉ ଆମେ ଚାହୁଁଛୁ ଯେ ଆଟଲିଷ୍ଟ ପ୍ରତି ଗେଟ୍ ଜଗନ୍ତୁ ଆଉ ପ୍ରତି ଗେଟ୍ରେ ବି ମେଟାଲ ଡିଟେକ୍ଟର ଆଲାଉ। ଦେଖନ୍ତୁ, ଆଜିକାଲିକା ଯୁଗରେ ସମସ୍ତଙ୍କ ହାତରେ ମୋବାଇଲ ଗୋଟେ ରହିଲା ଆଉ ସେଇଥିରେ ଯିଏ ଯେଉଁ ବେଟରେ ତାକୁ ୟୁଜ୍ କଲା, ମିସୟୁଜ୍ କଲା। ତ ଟେକ୍ନୋଲୋଜି ଯେଉଁ ଭଳିଆ ଅଛି ଆମ ପାଖରେ, ହାଇକୋର୍ଟରେ ବି ଏଇ ଘଟଣା ଘଟିଛି, ବହୁତ ଥର ଘଟିଲାଣି। ଆଟଲିଷ୍ଟ ଆମେ ୟାକୁ ସତ ନ ହବ ବୋଲି ସେୟା ଭାବିବାଟା ଭୁଲ ହବ। ଆମେ ଗୋଟେ ଜିନିଷ ସଦାବେଳେ ମୁଁ ବିଲିଭ୍ କରେ ଯେ precaution is always better than cure। ତ ଆମେ ଚେଷ୍ଟା କରିବା ଯେ ଯେମିତି ପ୍ରପର ୱେରେ ଏଇଟା ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉ, ଯେମିତି କାହାର କୌଣସି ଅସୁବିଧା ନ ହଉ କି କୋର୍ଟ ପ୍ରୋସିଡ଼ିଂରେ କୌଣସି ହେଳା ନ ହଉ।